ଗରିବ ବ୍ରାହ୍ମଣ ଝିଅକୁ ବିବାହ କଲେ ମିଳିବ 3 ଲକ୍ଷ ଟଙ୍କା। କର୍ଣ୍ଣାଟକ ସରକାରଙ୍କ ପକ୍ଷରୁ ଆସିଛି ନୂଆ ବିଲ୍। କର୍ଣ୍ଣାଟକ ସରକାରଙ୍କ ଅଧୀନରେ ଥିବା ବ୍ରାହ୍ମଣ ବିକାଶ ବୋର୍ଡକୁ ପରିବର୍ତ୍ତନ କରାଯାଇ ଦୁଇଟି ଯୋଜନା ପ୍ରସ୍ତୁତ କରାଯାଇଛି। ଗୋଟିଏ ଅରୁନ୍ଧତୀ ଯୋଜନା ଏବଂ ଅନ୍ୟଟି ହେଉଛି ମୈତ୍ରୀ ଯୋଜନା। ମୁଖ୍ୟତଃ ମନ୍ଦିରମାନଙ୍କରେ ପୂଜା କରୁଥିବା ଗରିବ ବ୍ରାହ୍ମଣ ଏବଂ ପୁରୋହିତଙ୍କ ପାଇଁ ଏ ଯୋଜନା ଅଣାଯାଇଛି। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଗୋବିନ୍ଦ ବାରିକ।
ଗରିବ ବ୍ରାହ୍ମଣ ଝିଅକୁ ବିବାହ କଲେ ମିଳିବ 3 ଲକ୍ଷ ଟଙ୍କା। ଏପରି ଏକ ଯୋଜନା ପ୍ରସ୍ତୁତ କରିଛନ୍ତି କର୍ଣ୍ଣାଟକ ସରକାର। କର୍ଣ୍ଣାଟକ ୟେଦୁରପ୍ପା ସରକାର ଯେଉଁ ଯୋଜନା ଅଛି, ଯେଉଁ ବ୍ରାହ୍ମଣ ବିକାଶ ଯୋଜନାକୁ ପରିବର୍ତ୍ତନ କରାଯାଇ ଦୁଇଟି ନୂତନ ଯୋଜନା କରାଯାଇଛି। ଗୋଟିଏ ଯୋଜନା ହେଉଛି ଅରୁନ୍ଧତୀ ଯୋଜନା, ଅନ୍ୟଟି ମୈତ୍ରୀ ଯୋଜନା। ଅରୁନ୍ଧତୀ ଯୋଜନାରେ ବ୍ରାହ୍ମଣ ଝିଅକୁ ବିବାହ କଲେ ବିବାହ ସମୟରେ 25,000 ଟଙ୍କା ଯେତେବେଳେ ମିଳିବ ଏବଂ ଏଥିପାଇଁ ଚୟନ କରାଯାଇଛି। ପ୍ରଥମ ଫେଜ୍ରେ 550ଟି ବ୍ରାହ୍ମଣଙ୍କୁ ପରିବାରକୁ ଚୟନ କରାଯାଇଛି। ଏହି ଯୋଜନାରେ କେତେକ ସର୍ତ୍ତ ମଧ୍ୟ ରଖାଯାଇଛି। ପ୍ରଥମ ସର୍ତ୍ତ ହେଲା, ଏହି ଯୋଜନାରେ ଯେଉଁମାନେ ଅନ୍ତର୍ଭୁକ୍ତ ହେବେ, ଯେଉଁମାନେ ବିବାହ କରିସାରିଲା ପରେ 5 ବର୍ଷ ପରେ ତାହା 3 ଲକ୍ଷ ଟଙ୍କା ପାଇବେ। ଏବଂ ଏହି ଯୋଜନା ପାଇଁ ଯେତେବେଳେ ଯେଉଁ ବ୍ରାହ୍ମଣ ବିବାହ କରିବେ, ଯେଉଁ ବ୍ରାହ୍ମଣ ପୁରୁଷ ବିବାହ କରିବେ, ବ୍ରାହ୍ମଣ ବ୍ୟକ୍ତି ବିବାହ କରିବେ, ଗରିବ ବ୍ରାହ୍ମଣ ଝିଅକୁ ଯେତେବେଳେ ବିବାହ କରିବେ, ସେ ଯୋଜନାରେ ସେମାନେ ପ୍ରଥମେ ଯେଉଁ ବିକାଶ ବୋର୍ଡ଼ ଯେଉଁ ୱେବସାଇଟ୍ ଅଛି, ୱେବସାଇଟ୍ରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଦ୍ୱିତୀୟ କଥା ହେଲା, ଏଇ ଯୋଜନାରେ ଦମ୍ପତିକୁ 5 ବର୍ଷ ପରେ ମିଳିବ। 5 ବର୍ଷ ନ ବିତିଲେ ଏଇ ଯେଉଁ 3 ଲକ୍ଷ ଟଙ୍କା ମିଳିପାରିବ ନାହିଁ। ତୃତୀୟ କଥା ହେଲା, ଯେତେବେଳେ ବ୍ରାହ୍ମଣ ଯୁବକ ଯୁବତୀ ବିବାହ କରିବେ, ସେମାନେ ସାଧାରଣତଃ ଆର୍ଥିକ ଅନଗ୍ର ଶ୍ରେଣୀର ଅନ୍ତର୍ଭୁକ୍ତ ହୋଇଥିବା ଦରକାର, ଅର୍ଥାତ୍ ଗରିବ ବ୍ରାହ୍ମଣ ବ୍ୟକ୍ତି ହୋଇଥିବା ଦରକାର। ଚତୁର୍ଥ କଥା ହେଲା, ଏଇ ଯୋଜନାର ମୂଳ ଲକ୍ଷ୍ୟ ହେଲା ଯେଉଁ ମନ୍ଦିର ଯେଉଁମାନେ ପୁରୋହିତ ଅଛନ୍ତି, ଯେଉଁମାନେ ପୂଜାରୀ ଅଛନ୍ତି, ସେଇମାନଙ୍କୁ ବେଶୀ ଅଗ୍ରାଧିକାର ଦିଆଯିବ। ସମ୍ପୂର୍ଣ୍ଣ ଭାବରେ ଆମେ କହିଲେ ଯେଉଁ କର୍ଣ୍ଣାଟକ ସରକାର ଯାହା ଯୋଜନା ପ୍ରସ୍ତୁତ କରିଛନ୍ତି, ମୁଖ୍ୟତଃ ଗରିବ ବ୍ରାହ୍ମଣ ଓ ପୁରୋହିତମାନଙ୍କ ପାଇଁ ଯୋଜନା। ଆଉ ଗୋଟେ ସୂଚନା ଅଛି, ଯେତେବେଳେ ଗରିବ ବ୍ରାହ୍ମଣର ଝିଅଟେ ବିବାହ କରିପାରୁନାହିଁ, ସେତେବେଳେ କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ଏହିପରି ଯୋଜନା ଆଣିଛନ୍ତି, ଯାହାକି ସମସ୍ତଙ୍କୁ ସଫଳ ମାନେ ରୂପାୟନରେ ବିବାହ କରିପାରିବେ, ଶାନ୍ତିପୂର୍ଣ୍ଣ ଭାବରେ ବିବାହ କରିପାରିବେ, ଯାହାକି ପୁରସ୍କାର ସ୍ୱରୂପ 3 ଲକ୍ଷ ଟଙ୍କା ମିଳିବ। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।